ତେବେ ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଆଜି ରୋହିର ସତ ସମସ୍ତଙ୍କ ସାମ୍ନାକୁ ଆସିବା ସହିତ ରୋହିକି ଆଜି ପୋଲିସ ବାନ୍ଧି ନେଉଛି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ରୋହି ଯେତେବେଳେ କନଫର୍ମ ହେଇସାରିଛି ଚିକି ହିଁ ପ୍ରକୃତରେ ଦୁର୍ଗା, ଏତେବେଳେ ସେ କହୁଛନ୍ତି, ଏକଥା ତ ମୋତେ ଆଇକି କହିବାକୁ ନିଶ୍ଚୟ ପଡ଼ିବ। ଆଉ ଏମିତି କହି ସେ କାମିନୀ ଜେଜେମା ପାଖରେ ପହଞ୍ଚି ଯାଆନ୍ତି ଆଉ କୁହନ୍ତି ଯେ ଆଈ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସେ ଚିକି ହିଁ ପ୍ରକୃତରେ ଦୁର୍ଗା ଆଉ ସେ ଆମ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଆସିଛି। ଯେତେବେଳେ ସେ ଏଠାରେ ଥିଲା, ଚାଲାକିର ସହିତ ଏ ଘର ସବୁ କାଗଜପତ୍ରକୁ ତା ନାଁରେ କରିସାରିଛି ଆଉ ଆମର କମଜୋର କି ସେ ଧରି ନେଇଛି। ହେଲେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଏଇ ଦୁର୍ଗା ପୂଜାରେ ମୁଁ ନିଶ୍ଚୟ ତାଠାରୁ ପ୍ରତିଶୋଧ ନେବି, ପୁଣି ଥରେ ଆମ ଘରକୁ ଆମ ପାଖକୁ ଫେରି ଆସିବି। ଆଉ ଏତେବେଳେ କାମିନୀ ଜେଜେମା ଖୁସି ହେଇଯାଆନ୍ତି। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଚିକି ମଧ୍ୟ କହୁଛି, ଆଉ ବେଶୀ ଦିନ ନୁହଁ, ଖୁବ୍ ଜଲ୍ଦି ସେମାନଙ୍କୁ ମୁଁ ଦାଣ୍ଡରେ ଭିକାରୀ କରିଦେବି। ଆଉ ବିଶେଷ କରି ରାମ, ଅଗସ୍ତି ଆଉ ସେ ରୋହିକି ମୁଁ ଜଣେଇଦେବି ଯେ ସେ କାହା ସହିତ ପଙ୍ଗା ନେଇଥିଲା। ଆଉ ଏତେବେଳେ ଯୋଶା ଦେବୀ ରୋହିକି ବର୍ବାଦ ହେବା କଥା ଶୁଣି ସେ ବହୁତ ଖୁସି ହେଇଯାଉଛି। ଆଉ ଏପଟେ ସେମିତି ଆପଣମାନେ ଦେଖିବାକୁ ପାଇବେ ରାମ ମଧ୍ୟ ଜାଣିସାରିଲେଣି ଯେ ଚିକି ହିଁ ପ୍ରକୃତରେ ଦୁର୍ଗା। ଆଉ ସେ ଜେଜେବାପାଙ୍କୁ କହୁଛନ୍ତି ଯେ ଚିକି ମୋ ସହିତ ଏମିତି କେମିତି କରିପାରୁଛନ୍ତି? ଆଉ ଏତେବେଳେ ଜେଜେବାପା କହୁଛନ୍ତି, ଦେଖ ରାମ, ଚିକି ବୋହୂମା କେମିତି ମଲା ସେ କଥା ତୁ ଏ ପର୍ଯ୍ୟନ୍ତ ଆମଠାରୁ ଲୁଚେଇ ରଖିଛୁ। ଯଦି ଥରୁଟିଏ ସେ କଥା ମୋ ସାଥିରେ ତୁ ସେୟାର କରିଦେବୁ, ତାହେଲେ ମୁଁ ସବୁ କିଛି ଠିକ୍ କରିଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ରାମ ଜେଜେବାପାଙ୍କୁ କହିପାରିବେ?